व्रातपतये नमो गणपतये नमः प्रमथपतये नमस्ते स्थूलम्बोदरायैकदन्ताय विघ्नविनाशिने शिवसुताय श्रीवरदमूर्तये नमो नमः। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି କେଉଁ ବୃକ୍ଷ ରୋପଣ କଲେ ଗୃହରେ ସର୍ବଦା ଧନ ବର୍ଷା ହୋଇଥାଏ ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ନୋଟ୍ କରିନିଅନ୍ତୁ, 9078106477। ଏହି ନମ୍ବରରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣି ନିଅନ୍ତୁ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 1 ତାରିଖ ସୋମବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି, କୁମ୍ଭ 18 ଦିନ। ମିଥୁନ ରାଶି ପାଇଁ ଆଜି ଘାତବାର ଏବଂ ମିଥୁନ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ପୋଟଳ ଏବଂ ବାଇଗଣ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଆଜି ଦିନଟି କିପରି ଆପଣଙ୍କର ଶୁଭରେ କଟିବ ଶୁଣନ୍ତୁ। ଆଜି ଦିନ ହେଉଛି ସୋମବାର, ଦ୍ୱିତୀୟା ତିଥି। ଯେଉଁ ଜାତକରେ ଚନ୍ଦ୍ରବଳ ଭଲ ନାହିଁ, ମନ ଚଞ୍ଚଳ ରହୁଛି ଏବଂ ଡିପ୍ରେସନ୍ ଭିତରେ ଗତି କରୁଛନ୍ତି, ଆଜି ଶିବ ମନ୍ଦିରରେ ଆପଣ ଦର୍ଶନ କରନ୍ତୁ। କେବଳ ଦର୍ଶନ କଲେ ହେବ ନାହିଁ, 21ଟି ତ୍ରିଶାଖା ବେଲପତ୍ର ଶ୍ରଦ୍ଧାର ସହିତ ନିଅନ୍ତୁ ଏବଂ ସେଇ 21ଟି ବେଲପତ୍ରକୁ ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରି ଏକ ଏକ ବିଲ୍ୱପତ୍ରକୁ ଅର୍ପଣ କରନ୍ତୁ ଶିବଲିଙ୍ଗ ଉପରେ। ଓମ୍ ନମଃ ଶିବାୟର ଜପ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ, ବହୁତ ଶୁଭରେ କଟିବ। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ଆଗରୁ ଲାଗି ରହିଥିବା ଶତ୍ରୁମାନେ ପରାଜିତ ହେବେ, ପୁରୁଣା ରୋଗର ନିଦାନ ହେବ, ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆଜି ଚିନ୍ତା ଆପଣଙ୍କର ବଢ଼ିପାରେ। ଛାତ୍ରଛାତ୍ରୀମାନେ ଆଜି ଦ୍ୱନ୍ଦ୍ୱ ଭିତରେ ରହିପାରନ୍ତି, କୌଣସି ଡିସିସନ୍ ଠିକ୍ ଭାବରେ ନ ନେଇପାରନ୍ତି। କଳାକାରମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ଆଜି ଦୃଷ୍ଟିହୀନ ବ୍ୟକ୍ତିକୁ କିଛି ମିଠା ଆଜି ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜ ଲୋକଙ୍କର ସହିତ ଆଜି ମନାନ୍ତର ମତାନ୍ତର କିଛି ଦେଖାଦେଇପାରେ। ଯାନବାହନ ଚଳାଇଲା ବେଳେ ଆଜି ସାଧାରଣତଃ ଦୁଇ ଚକିଆ ଯାନ ଚଳାଇଲା ବ୍ୟକ୍ତିମାନେ ଯେଉଁମାନଙ୍କର ମିଥୁନ ରାଶି ହେଇଥିବ ସେମାନେ ବିଶେଷ କରି ହେଲମେଟ୍ ବ୍ୟବହାର କରନ୍ତୁ, ନଚେତ୍ ଆଇନର ଫାନ୍ଦରେ ଫସି ହୋଇଯାଇପାରନ୍ତି। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ନୂଆ ନୂଆ ବନ୍ଧୁଙ୍କର ସହିତ ମିତ୍ରଙ୍କର ସହିତ ମିତ୍ରତା ବଢ଼ିବ। ସାଧାରଣତଃ ଲେଖକ ଲେଖିକାମାନଙ୍କର ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ରହିଛି। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନମଃ ଶିବାୟ ଏହି ପଞ୍ଚାକ୍ଷରୀ ଶିବ ମନ୍ତ୍ରକୁ ଆଜି 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି।
ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନପ୍ରାପ୍ତିର ଯୋଗ ଦେଖାଯାଉଛି। ସୁସ୍ୱାଦୁ ଭୋଜନ କରିପାରନ୍ତି, କିନ୍ତୁ ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। କାହା ସହିତ କଥାବାର୍ତ୍ତା କରିଲା ବେଳେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ପ୍ରଫୁଲ୍ଲ ରହିବ। ଶାନ୍ତ ଚିତ୍ତରେ ସମସ୍ତ କାର୍ଯ୍ୟକୁ ଆଜି ସାଧନ କରିବେ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଆଜି ସୁଦୃଢ଼ ରହିବ, ସମ୍ପର୍କ ଘନୀଭୂତ ହେବ। ଗଣେଶ ଭଗବାନଙ୍କୁ ଆଜି ଦୁବ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ଅଧିକ ଦେଖାଦେଇପାରେ। ନିଜ ଶରୀର ପାଇଁ ଆଜି କିଛି ଖର୍ଚ୍ଚ କରିପାରନ୍ତି, ଔଷଧୀୟ ଖର୍ଚ୍ଚ ଆଜି ବଢ଼ିପାରେ। ବ୍ୟବସାୟୀମାନଙ୍କର ଆଜି ଲାଭ ଜାଗାରେ କ୍ଷତି ସହିବାକୁ ପଡ଼ିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ନୂତନ ବନ୍ଧୁଙ୍କର ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତ କରି ନିଜକୁ ଗର୍ବାନ୍ୱିତ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ ଜୀବନ ଆଜି ସୁଖ ଶାନ୍ତିରେ କଟିବ। ଦାୟିତ୍ୱ କାର୍ଯ୍ୟରେ ଆଜି ଦାୟିତ୍ୱ ବୃଦ୍ଧି ହୋଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ଓମ୍ ଗୁରବେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧାର୍ମିକ କାର୍ଯ୍ୟରେ ଆଜି ମନ ବଳିପାରେ, ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ସାମାଜିକ କ୍ଷେତ୍ରରେ ଅଗ୍ରଣୀ ହେବେ। ଉଚ୍ଚ ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ ଆଜି 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଅସନ୍ତୁଳନ ଦେଖାଦେଇପାରେ। ଶରୀର ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଯଦି ପୁରୁଣା ରୋଗ ରହିଛି, ଡାକ୍ତରୀ ପରାମର୍ଶ ଆଜି ନିଅନ୍ତୁ। ବିଶେଷ କରି ମହିଳାମାନେ ବସ୍ତ୍ର ଏବଂ ଆଭୂଷଣ ଦିଗରେ ଆଜି ଖର୍ଚ୍ଚ ବଢ଼ାଇ ପାରନ୍ତି। ମା କାଳୀଙ୍କୁ ଆଜି ଦର୍ଶନ କରନ୍ତୁ, ମା କାଳୀଙ୍କର ଆଶୀର୍ବାଦ ନିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ସୁଖରେ କଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭାଗଦାରୀ ବା ପାର୍ଟନରସିପରେ ଯଦି ଆପଣ ବ୍ୟବସାୟ କରୁଥାନ୍ତି, ନୂତନ ବ୍ୟବସାୟ କରିବା ପାଇଁ ଆପଣ ଆଜି ଯୋଜନାବଦ୍ଧ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆଜିର ନକ୍ଷତ୍ର ବାଣୀରେ ରହିଛି କିପରି ଗୃହରେ କରିବ ଧନର ବର୍ଷା। ବୃକ୍ଷରୋପଣ କରନ୍ତୁ, ବୃକ୍ଷର ପାଳନ ପୋଷଣ କରନ୍ତୁ। କେଉଁ ବୃକ୍ଷକୁ ଘରର ସୀମାରେ ଲଗାଇ ତାକୁ ପୋଷଣ କଲେ ଗୃହରେ ଲକ୍ଷ୍ମୀ ବର୍ଷା କରନ୍ତି, ଧନ ବର୍ଷା ହୁଏ, ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସେ ବୃକ୍ଷଟି ନାଁ କ'ଣ ହେଲା? ବିଲ୍ୱ ବୃକ୍ଷ। ଗୃହର ସୀମାରେ ବିଲ୍ୱ ବୃକ୍ଷରୋପଣ କରନ୍ତୁ, ପ୍ରତିଦିନ ଜଳ ଅର୍ପଣ କରନ୍ତୁ, ପାଳନ ପୋଷଣ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କ ଗୃହରେ ଧନବର୍ଷା ହେବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଏବେ ଦେଖିବା ଜଣେ ଦର୍ଶକ ଆସିଛନ୍ତି, କ'ଣ ହେଇଛି ତାଙ୍କର ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି? ହ୍ୟାଲୋ,
ସାର୍ ନମସ୍କାର।
ହ୍ୟାଲୋ, କିଏ କହୁଛନ୍ତି?
ଆଜ୍ଞା, ଢେଙ୍କାନାଳରୁ କହୁଛି।
ଢେଙ୍କାନାଳରୁ କହୁଛନ୍ତି। କ'ଣ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲଳିତ ମୋହନ ନାଥ।
ଲଳିତ ବାବୁ କାହା ବିଷୟରେ ଜାଣିବେ? ତାଙ୍କର ଜନ୍ମ ତାରିଖ ଦିଅନ୍ତୁ।
କହିବି ଆଜ୍ଞା?
ଜନ୍ମ ତାରିଖ କୁହନ୍ତୁ।
13/9/1906।
13/9/1906
6 ମସିହା।
ମସିହା।
ଆଜ୍ଞା।
ଲଳିତ ବାବୁ, ଆପଣଙ୍କୁ କେତେ ବର୍ଷ ହେଲାଣି?
ନାଇଁ, ଏଇଟା ହେଉଛି ନାତିର ଆଜ୍ଞା।
ନାତି ଜନ୍ମ ହେଇଛି 1906 ମସିହାରେ। ଦେଖନ୍ତୁ ଲଳିତ ବାବୁ, ଏଭଳି ଭାବରେ କୌଣସି ତଥ୍ୟ ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
ଆଜ୍ଞା।
ଆପଣ ଠିକ ଭାବରେ ଚେକ୍ କରି ଆପଣ ଜନ୍ମ ତାରିଖ କୁହନ୍ତୁ ଏବଂ ଆପଣଙ୍କର ଜନ୍ମ ସମୟ କୁହନ୍ତୁ। ସଠିକ ତଥ୍ୟ ଦେଲେ ଆମେ ସଠିକ ଫଳାଦେଶ ଦେଇପାରିବୁ।
ବୁଧବାର ସନ୍ଧ୍ୟା 7ଟା।
ଦୁଃଖର ବିଷୟ ଲଳିତ ବାବୁ, ଆପଣଙ୍କର ନାତିର ଜନ୍ମ ତାରିଖ କେବେ ବି ଆପଣଙ୍କର 1906 ମସିହା ହୋଇନଥିବ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଗକୁ ଆପଣ ଫୋନ୍ କରନ୍ତୁ, ଆପଣଙ୍କର ଯେଉଁ ପାଇଁ ପ୍ରଶ୍ନ ପଚାରିଛନ୍ତି ତାହାର ଉତ୍ତର ସଠିକ ଭାବରେ ପାଆନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ସୁଖରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।